କରିଦେବା। Hello friends, Jay Jagannath. Welcome back to a new video. ମୁଁ ଏଠି ମାର୍କେଟ ବାହାରିଛି। ମାର୍କେଟରୁ ଯାଉଛି ମାଛ ଆଣିବି। ମାଛ ଆଣିଲେ ବୋଉ ଗୋଟେ ନୂଆ ଆଇଟମ୍ କରିବ। ଆଜି ତାକୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଏବେ ଦେଖିବା ଯିବା ବୋଉ କ'ଣ କରୁଛି। ବୋଉ ତାର ଏଠି ଚା କରୁଛି। ବର୍ଷା ପାଗ ବହୁତ, ବାହାରେ ବହୁତ ଜୋରେ ବର୍ଷା ହେଉଛି। ତେଣୁକରି ଚା ପିଇ ଦେଇକି ଯିବା ମାର୍କେଟ ମାଛ ପାଇଁ। ଏବେ ଦେଖୁଛି ମୁଁ ଆପଣମାନଙ୍କୁ ବାହାରେ କେମିତି କ'ଣ ବର୍ଷା ହେଉଛି। ପୁରା ପାଗ ପୁରା କୋହଲା ପାଗ, ବର୍ଷା ବି ଝିପଝିପି ହେଉଛି। ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଏ ଆମର ସକାଳର ବ୍ରେକଫାଷ୍ଟ, ଚା ପାମ୍ପଡ଼ ଖାଇଦେଇକି ଯିବା ମାର୍କେଟ ମାଛ ପାଇଁ। ଏବେ ଆମର ମାର୍କେଟରୁ ମାଛ ଆସିଗଲା। ୟାକୁ ପୁରା ମୁଁ ସଫାସଫି ଟିକେ କରିଦିଏ, ଧୁଆଧୁଇ କରିଦିଏ, ତାପରେ ଗୋଳାଗୋଳି ଷ୍ଟାର୍ଟ କରିବା। ଆଜି ମାଛରେ କିନ୍ତୁ ହେବ ଆମର ଦହି ମାଛ ବେସର। ସାଙ୍ଗମାନେ, ଏବେ ମାଛରେ ଗୋଳା ହେବା ପାଇଁ ମସଲା ଆମର ରେଡ଼ି ହେଇଗଲା। ଏବେ ମାଛରେ ଗୋଳେଇବା, ତାକୁ ମ୍ୟାରିନେଟ୍ କରିଦେବା ପୁରା ମାଛଟାକୁ। ଏବେ ଚାଲନ୍ତୁ ଗୋଳା ଷ୍ଟାର୍ଟ କରିବା। ମାଛ ପୁରା ଧୁଆ ହେଇକି ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ମାଛ। କଟା ପିଆଜ ଗୋଳା ହେବ। ଏ କ'ଣ ସୋରିଷ ବେସର?
ଜିରା ପାଉଡ଼ର।
ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାକୁ ଭଲକି ପୁରା ଗୋଳେଇ ଦେବା। ଜଷ୍ଟ ଟିକେ ମସଲା ପାଣି ଦେଇକି ତାକୁ ଗୋଳେଇ ଦେବା। ତାକୁ ପୁରା ଭଲକି ମିକ୍ସ କରିକି 10-15 ମିନିଟ୍, 15 ମିନିଟ୍ ରଖିଦେବା। ତାପରେ ଇଏ ପୁରା ମସଲା ପୁରା ଭିତରକୁ ପଶିଯିବ ପୁରା ଚିକେନ୍ ମସଲା। ସୋରିଷ ତେଲ ଟିକେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ସାଙ୍ଗମାନେ, ଏବେ ଆମର 15 ମିନିଟ୍ ହେଇଗଲାଣି। ଦେଖିବା ଏବେ କେମିତି କ'ଣ ଅଛି ଭିତର। ଦେଖନ୍ତୁ, ଗୋଟେ ଭଲ କଲର୍ ପଳିଆଇଛି ତାର। ଏବେ ୟାକୁ ଖାଲି ହାଲକା ଭାଜିଦେବା। ଦେଖନ୍ତୁ, ଏଥିରେ ଖାଲି ବେସର ପାଣି, ହାଲକା ବେସର ପାଣି ଦିଆହେଇଛି। ଏବେ ଦହି ଦେବା। ଏ ପାତ୍ରରେ ଆମେ ଏତିକି ଦହି ଆଣିଛୁ। ୟାକୁ ଆମେ 10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା।
ଏବେ 10 ମିନିଟ୍ ହେଇଗଲା, ଏବେ ଓହ୍ଲେଇ ଦେବା। ଏବେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ପୁରା ଦହି ମାଛ ବେସର। ଏବେ ଦହି ମାଛ ବେସର ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି ଦହି ମାଛ ବେସର, ଖଟା ଖଟା ଲାଗୁଛି ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ କରିକି ବନାନ୍ତୁ। ହୋଟେଲରେ ଖାଇବା ଅପେକ୍ଷା ଆପଣମାନେ ଘରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ଏବେ ଖାଉଛି, ଏଥିପାଇଁ ରହୁଛି। ଏବେ ଆମର ଦହି ମାଛ ବେସର ଭିଡ଼ିଓ ସରିଲା। ଆଉ ଦହି ମାଛ ବେସରର ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ପାଇଁ ରହୁଛି, thank you.